ପ୍ରଭୁଙ୍କର ଆଶୀର୍ବାଦ କହିବି, ଜଗନ୍ନାଥଙ୍କର ଆଶୀର୍ବାଦ, କାରଣ ୱାର୍ଲଡରେ ପ୍ରଥମ ଥର ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ 13 23 ଜଣଙ୍କୁ ୱାର୍ଲଡ ସାରା ଅଫିସିଆଲ ଆଟେମ୍ପ୍ଟ ପାଇଁକି ତାଙ୍କୁ ସିଲେକ୍ସନ୍ କରାଯାଇଛି ଆଉ ତାଙ୍କର ପ୍ରୋଫାଇଲ୍ ସବୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯେଉଁଟାକି ଲର୍ଡସ୍ କ୍ରିକେଟ ଗ୍ରାଉଣ୍ଡରେ, ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନରେ 3 ଡିସେମ୍ବରରେ ହେଇଥିଲା। ଏଇଟା ଅର୍ଗାନାଇଜ୍ କରିଥିଲେ ଲର୍ଡ ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ସେମାନେ ଅର୍ଗାନାଇଜ୍ କରିଥିଲେ Guinness Book of World Record ତରଫରୁ। ବହୁତ ଭଲ ଲାଗିଥିଲା ଆଉ ମୁଁ ତ କହିବି ପ୍ରଭୁଙ୍କର ଆଶୀର୍ବାଦ ଆଉ ଯେତିକି ଜଣ ମାନେ ଆମ ସାଙ୍ଗରେ ମେମ୍ବର ଅଛନ୍ତି, ଯେଉଁଟାକି ଆଜିକା ଦିନରେ ଆମେ ଏସ୍ଡିଜିର 15ଟା କାଟେଗୋରୀ, 15ଟା ଭର୍ଟିକାଲରେ ଆମେ କାମ କରୁଛୁ। ବିଭିନ୍ନ ସମାଜର ଯେଉଁ ଭଏଡ୍ ଅଛି, ତାକୁ କେମିତି ଭ୍ୟାଲ୍ୟୁ ଏଡିସନ୍ ଦେବା, ସେଟା ହଙ୍ଗର ଫ୍ରି ହଉ କି ଟ୍ରାଇବାଲ ମହିଳାମାନଙ୍କୁ ଏମ୍ପାୱାର କରିବା ହଉ, କଲଚରାଲ ଡେଭଲପମେଣ୍ଟ ହଉ, ସ୍ପୋର୍ଟସ୍, ଯେଉଁଟାକି ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ। ଆଗାମୀ 2024ରେ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡରେ ଆଇକନିକ୍ ହକି କପ୍ କରିବାକୁ ଯାଉଛୁ। ଏମିତି ବହୁତ କିଛି ଅଛି, କାରଣ ଜାଣିଛନ୍ତି ଆପଣ, ଗୋଟେ ସଷ୍ଟେନେବିଲିଟି ଚେଞ୍ଜେସ୍ ପାଇଁକି ଦୁନିଆ ଏବେ ବହୁତ କିଛି କରୁଛନ୍ତି। ଆଉ ପ୍ରଥମ ଥର ପାଇଁ ଗିନିସ୍ ବୁକ୍କୁ ଆମେ ଯେତେବେଳେ ପଚାରିଲୁ, କାରଣ ଗିନିସ୍ରେ ଯେତେବେଳେ କିଏ ସ୍ଥାନ ପାଇଛନ୍ତି, କିଛି ନା କିଛି ରେକର୍ଡ କରିଛନ୍ତି। କିଏ ଦୌଡ଼ାରେ ରେକର୍ଡ କରିଥିବେ, କିଏ ନଖ ବଢ଼ିଆ ରେକର୍ଡ କରିଥିବେ, କିଏ ବହୁତ ଗୀତ ଗାଇବାରେ ରେକର୍ଡ କରିଥିବେ। ଯେତେବେଳେ ଗୋଟେ ଚେଞ୍ଜେସ୍ ପାଇଁ କହିଲେ, ସେତେବେଳକୁ ଆମେମାନେ ମଧ୍ୟ କିଛି ଗୋଟେ ଆମର ବି ଆଇବ୍ରୋ ରେଜ୍ ହେଇଥିଲା। ଆମେ ବି ପଚାରିଥିଲୁ ଯେ ସଷ୍ଟେନେବଲ୍ ଚେଞ୍ଜେସ୍ରେ ଆପଣ କେମିତି ମେଜରମେଣ୍ଟ କରିବେ? ଆମେ ବି କ୍ୱେଶ୍ଚନ୍ କରିଥିଲୁ। ସେମାନେ ତାର ଗୋଟେ ତାଙ୍କର କ'ଣ ଅଙ୍କ କଷାକଷି ହେଇଥିବ, କାରଣ ମୁଁ ଏତିକି ଜାଣିଛି, ବିଶ୍ୱରୁ 1000ଟା ତାଙ୍କ ପାଖକୁ ଆପ୍ଲିକେସନ୍ ଆସିଥିଲା, 1000 ଉପରେ 23 ଜଣଙ୍କୁ ସେମାନେ ଚୟନ କରିଥିଲେ। ଆଉ ମୁଁ ଅତ୍ୟନ୍ତ ମାନେ ଖୁସି, ଭାଗ୍ୟବାନ ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେଥିପାଇଁ ଶ୍ରେୟ ଦେବି ଯେ ଏଇ ଖୁସିରେ ମୋତେ ଆଟଲିଷ୍ଟ ଭାଗ୍ୟ ମିଳିଛି। ଆଉ ସେଥିପାଇଁ ମୁଁ ଭାବୁଛି ମୋର ସାଙ୍ଗରେ ଯେତିକି ମୋର ପରିବାର ଅଛନ୍ତି, ସମସ୍ତଙ୍କ ଯୋଗୁଁ ହିଁ ଆଜି ଏହା ସମ୍ଭବ ହେଇପାରିଛି। କାରଣ ତା ପୂର୍ବରୁ ମଧ୍ୟ ଆମେ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଆମେ ସ୍ଥାନ ପାଇଛୁ। ଜିକେ କରେଣ୍ଟ ଆଫେୟାର ଆମ କାର୍ଯ୍ୟ ଯୋଗୁଁ ତାକୁ ବି ସ୍ଥାନ ପାଇଛୁ ଆମେ। As a India's first tribal queen of India ଆମେ ହିଁ 2018ରେ କରିଥିଲୁ। Golden Book of World Record ଯେତେବେଳେ କରିଥିଲୁ, ସେମିତି ବି ଆମେ ଇଣ୍ଡିଆର ଫର୍ଷ୍ଟ, ୱାର୍ଲଡର ଫର୍ଷ୍ଟ ଟ୍ରାଇବାଲ ପେଜେଣ୍ଟ ହିସାବରେ ଆମକୁ ମିଳିଥିଲା। ଆଜି ମଧ୍ୟ ଚେଞ୍ଜ ମେକର ହିସାବରେ, କାରଣ ଯାହା ଆମେ ଜାଣିଲୁ ଯେ ଗିନିସ୍, ଯେଉଁଟାକି ଥିକେଷ୍ଟ ବୁକ୍ ବୋଲି କୁହାଯାଏ, ସେମାନେ ଆଜିକାଲି ଯେଉଁ ସୃଷ୍ଟି, ଆମର ସମାଜ ଯେଉଁ କେତେ ଗୁଡ଼ାଏ ନେଗେଟିଭିଟି ଆଡ଼କୁ ଆସୁଛି, ଯେମିତି ଆପଣ କୁହନ୍ତୁ ରୋଡ଼ ରାସ୍ତା ନାଁରେ ଆମେ ଗଛ କାଟୁଛୁ, ଗ୍ଲୋବାଲ ୱାର୍ମିଂ ହେଉଛି, ସେମିତି ବହୁତ ଗୁଡ଼ାଏ ହେଉଛି, ଡେଭଲପମେଣ୍ଟ ନାଁରେ ହେଇପାରୁନି, ଏତେ changes. So now they are also wanted that okay, we'll give such recognition to the people, କାରଣ ଯେଉଁମାନେ କି ଆହୁରି ରେସ୍ପନ୍ସିବଲ୍ ହେବେ ସମାଜକୁ କରିବା ପାଇଁ। କାରଣ ମୁଁ ସବୁବେଳେ ଭାବେ, ଯେକୌଣସି ଆୱାର୍ଡ଼ ଆଉ ଆଚିଭମେଣ୍ଟ ହୁଏ, ଗୋଟେ ଗୁରୁ ଦାୟିତ୍ୱ କାନ୍ଧରେ ପଡ଼େ। ଯେତେ ଆପଣ ଭାବନ୍ତୁ, ମୋତେ ମୁଁ ଯିଏ କହିଲି, ମୁଁ ଆଜି ମୋତେ ଡର ଲାଗୁଛି ଆଜି ମିଡ଼ିଆକୁ ସାମ୍ନା କରିବା ପାଇଁ, କାରଣ ମୋତେ ଲାଗୁଛି ଆହୁରି ଗୁରୁ ଦାୟିତ୍ୱ ବଢ଼ିଗଲା, ଆହୁରି କରିବାର ଅଛି, ଆହୁରି କିଛି ଚେଞ୍ଜେସ୍ କରିବାର ଅଛି, ଆହୁରି ଛୋଟ ଛୋଟ ଜିନିଷ ଯେଉଁ ଅଛି, କାରଣ ଲୋକ ଟ୍ରଷ୍ଟ ଅଛି, ଲୋକ ହୋପ୍ ଅଛି। କାରଣ ଆମେ ସମାଜରେ ଅଛୁ ମାନେ ସମସ୍ତେ ହେଉଛନ୍ତି ହ୍ୟୁମାନ୍ ବିଙ୍ଗ, ଭଗବାନ ଜନ୍ମ ଦେଇଛନ୍ତି। Being human, thinking for others, scaling of others, ଏଇସବୁ ଜିନିଷର ଭାବନା ଆମେ ସମସ୍ତେ ଯଦି ଏକାଠି ହେଇପାରିବା, ଆମର ଯେମିତି କହିଲି ସନାତନ ଧର୍ମ, ଆମର ଯେଉଁ ସନାତନୀ, ଆମେ ସମସ୍ତେ ମିଶିବା ଯଦି ଆଜି। ସେଇଥିପାଇଁ ମୋ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନେ ମୋ ସାଙ୍ଗରେ ଆଜି ଅଛନ୍ତି ଆପଣମାନେ, କାରଣ ଏଇଟା କେବେ ଗୋଟିଏ ଲୋକ କରିପାରିବନି, ଏଇଟା ସମ୍ଭବ ହିଁ ନୁହେଁ। ଏଇଟା ଯଦି ଆମେ ସମସ୍ତେ ମିଶିପାରିବା, ଗୋଟେ ଭଲ ସକାରାତ୍ମକ positive change makers. What is positive? The mindset to do something forward, to scale up something unique, ଯେଉଁ ଜିନିଷଟାକୁ ଓଭରଅଲ୍ ସୁପରଫିସିଆଲ କରିବାନି, will fix the thing, life changes, life transformation, livelihood ପାଇଁକି ମଧ୍ୟ ଆମେ କରୁଛୁ। ଆପଣମାନେ ସବୁ ଜାଣିଥିବେ, ସୋହାର ମିଶନ ଚାଲିଛି ଆମର, କମିଶନରେଟ୍ ପୁଲିସ ସାଙ୍ଗେ ମିଶିକି ବସ୍ତିକୁ ଚାଲ, ସ୍କିଲିଂ ବସ୍ତି ପ୍ରୋଗ୍ରାମ ଚାଲିଛି। ଆଣ୍ଡ ସବୁଠାରୁ ବଡ଼ କଥା ଲାଗିଲା ଯେତେବେଳେ ମୁଁ ଲଣ୍ଡନ ପାର୍ଲାମେଣ୍ଟରେ ତାଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ବବ୍ ବ୍ଲାକମ୍ୟାନକୁ ଯେତେବେଳେ ମୁଁ ଓଡ଼ିଶା କଥା ଆଡ୍ରେସ୍ କରୁଥିଲି, ମୁଁ specially opportunity of Odisha business, how the government of Odisha is supporting the new technology, the AI, ସେଇ ବିଷୟରେ ହିଁ ମୁଁ ଆଲୋଚନା କରିଥିଲି। ଆଉ ସେଠି ବହୁ ଜଣ ଏମିତି ଯେଉଁ ୱାର୍ଲଡରୁ ଆସିଥିଲେ, ସେମାନେ ଇଣ୍ଟରେଷ୍ଟ ଦେଖିଥିଲେ ଆମେ ଓଡ଼ିଶା ଭିଜିଟ୍ କରିବାକୁ ଯିବୁ। That was my role to present my Odisha.
That what is the beauty of Odisha, why somebody will come to Odisha. So ଏଇସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣମାନଙ୍କୁ ଏଗେନ୍ ଧନ୍ୟବାଦ। ଆଉ ମୁଁ ଭାବୁଛି ମିଳିମିଶି କାମ କରିବା ଆଉ ସମାଜ ପାଇଁ କିଛି ଗୋଟେ ପରିବର୍ତ୍ତନ ଆଣିବା।